ରାସ୍ତାରେ ଯାଉଥିଲା ହରିଣଟି। ଅଜଣା ଗାଡ଼ିଟି ଧକ୍କା ଦେଇ ଚାଲିଗଲା। ଆଉ ସେଇଠି ପଡ଼ି ଛଟପଟ ହେଉଥିଲା ନିରୀହ ହରିଣ। ଏହା ଦେଖି ଧାଇଁ ଆସିଥିଲେ ସ୍ଥାନୀୟ ଲୋକେ ଆଉ ଆହତ ହରିଣଟିକୁ ଉଦ୍ଧାର କରିଥିଲେ। ଏ ଦୃଶ୍ୟଟି ଥିଲା ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମ ବଡ଼ଶଙ୍ଖ ନିକଟରେ। ଏକ ଅଜଣା ଗାଡ଼ି ଧକ୍କାରେ ହରିଣ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ 4:30 ସମୟରେ ମଥୁରା ଗ୍ରାମ ବଡ଼ଶଙ୍ଖ ନିକଟରେ ଏକ ହରିଣଟି ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଧକ୍କା ଦେଇଥିଲା। ଖଲିକୋଟରୁ ଆସିକା ଅଭିମୁଖେ ଯାଉଥିବା ଗୋଟିଏ ଗାଡ଼ି ହରିଣଟିକୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ଯାହାଫଳରେ ହରିଣଟି ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲା। ତେବେ ସେହି ରାସ୍ତା ଦେଇ ନିଜ ଗ୍ରାମକୁ ଆସୁଥିବା ସ୍ଥାନୀୟ ଯୁବ ସମାଜସେବୀ ଅମର ସାହୁ ଆହତ ହରିଣଟିକୁ ଦେଖି ତୁରନ୍ତ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ଖଲିକୋଟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ହରିଣଟିକୁ ଉଦ୍ଧାର କରି ଖଲିକୋଟ ନେଇଯାଇଥିବା ସୂଚନା ମିଳିଛି। ଖଲିକୋଟରୁ ପୁପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।